କଥାରେ ଅଛି, ସଂଘର୍ଷ ବେଳେ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ। ଆଉ ସେମିତି କିଛି ସଂଘର୍ଷ ଆଉ ଧୈର୍ଯ୍ୟ ବଳରେ ଅହମ୍ମଦାବାଦର ଷ୍ଟ୍ରିଟ୍ରେ ବିକୁଥିବା ଜଣେ ଚା ବିକାଳି ଆଜି ୱାର୍ଲଡର ଦ୍ୱିତୀୟ ପ୍ରସିଦ୍ଧ ଚାଏବାଲା ନାମରେ ପରିଚିତ। ଆଉ ତାଙ୍କର ଏହି ସ୍ୱପ୍ନର ନାମ ହେଉଛି ଏମବିଏ ଚାଏବାଲା।
Hello friends, welcome back to my YouTube channel. ଆଜି ମୁଁ ଆସିଛି ଇନଫୋସିଟି ସ୍କୋୟାର ଆସିଛି, ଯେଉଁଟାକି ଭୁବନେଶ୍ୱରରେ ସମସ୍ତେ ତ ପ୍ରାୟ ଜାଣିଥିବେ। ଆଜି ମୁଁ ଏଥିପାଇଁ ଏଠିକି ଆସିଲି କାହିଁକି ନା ଆକ୍ଚୁଆଲି ମୁଁ ଆଜି ଟିକେ ଚା ଟ୍ରାଏ କରିବା ପାଇଁ ଆସିଛି। ସେମିତି ଦେଖିବାକୁ ଗଲେ ତ ଭୁବନେଶ୍ୱରରେ ବହୁତ ଜାଗାରେ ବହୁତ ଗୁଡ଼ା ଚା ଦୋକାନ ମିଳୁଛି, ବହୁତ ଭଲ ଭଲ ବି ମିଳୁଛି। କିନ୍ତୁ ମୁଁ ଏଠିକି କାହିଁକି ଆସିଲି? କାହିଁକି ନା ଏଠି ଏମିତି ଗୋଟେ ଏବେ ଚା ଆସିଛି ନୂଆ ଭୁବନେଶ୍ୱରକୁ, ନାଁ ହେଉଛି ଏମବିଏ ଚାଏବାଲା। ତ ଦେଖିବା ଏବେ ଏଇ ଛୋଟ କପ୍ ଚା ପଛରେ କେତେ ବଡ଼ ସଂଘର୍ଷମୟ କାହାଣୀ ଅଛି। ଆକ୍ଚୁଆଲି ସଂଘର୍ଷମୟ କାହାଣୀ ମାନେ ମୁଁ ଯିଏ ତାଙ୍କର ଫାଉଣ୍ଡର, ମାନେ ଏମବିଏ ଚାଏବାଲାର ଯିଏ ଫାଉଣ୍ଡର, ତାଙ୍କର ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଦେଖିଥିଲି ଆଗରୁ। ଆଉ ଏତେ ମୋଟିଭେସନାଲ୍ କଥା ତାଙ୍କର, ଏତେ ମାନେ ମୁଁ ନିଜେ ଏତେ ମୋଟିଭେଟ୍ ହେଲି ଯେ ତ ମୁଁ ଯେତେବେଳେ ଜାଣିଲି କି ଆମ ସିଟି, ମାନେ ଆମ କ୍ୟାପିଟାଲ ଭୁବନେଶ୍ୱରରେ ଏମବିଏ ଚାଏବାଲା ଏବେ ମାନେ ହେଇଗଲାଣି, ତ ମୁଁ ଆଉ ରହିପାରିଲିନି ଫ୍ରେଣ୍ଡସ୍। ମୁଁ ଆସିଯାଇଛି ଟ୍ରାଏ କରିବା ପାଇଁ। ଆଉ ଦେଖିବା, ଚାଏ ଟ୍ରାଏ କରିବା ଆଉ କେମିତି ଟେଷ୍ଟ ଅଛି ଆଉ ଗୋଟେ ଛୋଟ କପ୍ର କେତେ ବଡ଼ କାହାଣୀ ଅଛି ଟିକେ ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଭୁବନେଶ୍ୱରର ଲୋକେସନ ହେଉଛି ଏ ଯେଉଁ ରାସ୍ତାଟି ଦେଖୁଛନ୍ତି, ସେପଟୁ ଆଡ଼ୁ ଯଦି ସିଧା ଆସୁଛନ୍ତି ଦେନ୍ ଇନଫୋସିଟି, ଆଣ୍ଡ ଏଠୁ ଜଷ୍ଟ ରାଇଟ୍ରେ ଯେଉଁ ପବ୍ଲିକ୍ ଟକ୍ ରେଷ୍ଟୁରାଣ୍ଟ ଅଛି, ଏଇଠି ଯେଉଁଟା ଆପଣ ଦେଖୁଛନ୍ତି ବଡ଼ ବିଲ୍ଡିଂଟା, ତ ତାର ପୁରା ଗ୍ରାଉଣ୍ଡ ଫ୍ଲୋରରେ ଖୋଲିଛି ଏମବିଏ ଚାଇବାଲା। ପୁରା ଗ୍ରାଉଣ୍ଡ ଫ୍ଲୋର ଏଣ୍ଟ୍ରି କଲା ବେଳକୁ ହିଁ ରାଇଟ୍ ସାଇଡ୍ରେ। ତ ଫାଇନାଲି ଆସି ପହଞ୍ଚିଗଲି ଏମବିଏ ଚାଇବାଲା ଆଉଟଲେଟ୍, ଆଣ୍ଡ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଥିଲା। ଏମବିଏ ଚାଇବାଲା ଯୋଉଟା ବେଷ୍ଟ ସେଲର, ସେଇଟା ମୁଁ ଟ୍ରାଏ କଲି, ଯୋଉଟା 20 ରୁପିସ୍ ବାଲା। Ice tea, cold coffee, hot coffee and ସେକ୍ର ବି ବହୁତ ଭେରାଇଟି ଥିଲା। ପ୍ରାଇସ୍ ଆଣ୍ଡ ଆଇଟମ୍ସର ମେନୁ ମଧ୍ୟ ଦେଖିପାରୁଥିବେ। ଏଇଟା ହେଉଛି ତାର ମେନୁ, ପୁରା ପ୍ରାଇସ୍ ସହ ଆଇଟମ୍ କ'ଣ କ'ଣ ସବୁ ଅଛି। ତ ସର୍ଭିସ୍ ବି ବହୁତ ଭଲ ଥିଲା। ଅବଶ୍ୟ ପ୍ଲେସ୍ଟି ଟିକେ ଛୋଟ, ବଟ୍ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ବଢ଼ିଆ ଆଟମୋସ୍ଫିୟର। ତ ଏବେ ଚାଲିଛି ମୋ ଚାର ପ୍ରସ୍ତୁତି। ଏଇଠି ମୁଁ ଆଉ ଗୋଟେ କଥା କହିବି, ଅଲ୍ ଓଭର ତାଙ୍କର ସବୁ ଷ୍ଟଲରେ ଚାଇର ଟେଷ୍ଟ ପୁରା ସେମ୍। ଆଉ ସେଇଟା ବି କେମିତି ପୁରା ସେମ୍, ସେଇଟା ବି ଆମେ ଜାଣିବାକୁ ମିଳିଲା। ସେମାନେ ଯାହା ବି ଚା କରନ୍ତୁ ନା କାହିଁକି, ଗୋଟେ ହଉ କି 100ଟା ହଉ, ଇମିଡିଏଟଲି ସେମାନେ କରିକି ଦିଅନ୍ତି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ଯୋଉଟା ବି ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶୁଛି, ଇନଗ୍ରିଡ଼ିଏଣ୍ଟସ୍ ସବୁ ପଡ଼େ ଯାହା ସବୁ, ସେଇଟା ବି ମେଜର ହେଇକିନା ପୁରା ସେସବୁ ପଡ଼େ।
ଆପଣ ତ ସବୁ ଜାଗାରେ ନର୍ମାଲ ଚା ପିଉଥିବେ, କିନ୍ତୁ ଏଇ ଚାର ସ୍ପେଶାଲ ହେଉଛି ଟିକେ ମାନେ ବହୁତ ଗୁଡ଼ା ମସଲା ଫ୍ଲେଭର ଆସୁଛି, ବହୁତ ଗୁଡ଼ା ମସଲା ପଡ଼ିଛି, ସ୍ପାଇସି ସ୍ପାଇସି ଟିକେ ଲାଗୁଛି। ନର୍ମାଲ ଚା ବି ଯେମିତି ଓମଫେଡ଼ରେ ଚା ପିଉଥିବେ, ସେଠି ଗୋଟେ ପ୍ରକାର ଟେଷ୍ଟ ଥାଏ, କିନ୍ତୁ ଏଇଟା ଗୋଟେ ଅଲଗା ଫ୍ଲେଭର ଆସିଛି, ବହୁତ ଭଲ ଫ୍ଲେଭର ଆସିଛି। ଆଉ ଏଇଟା ମୁଁ 100 ml order କରିଛି, ଯେଉଁଟା ସ୍ପେଶାଲ ଚାଏ ଆମର, ଏଇଟା 20 ଟଙ୍କା। ଏଇଟା ହେଉଛି 20 ଟଙ୍କା 100 mlକୁ। ଆଉ ଗୋଟେ ଅଛି ଯେଉଁଟା ସ୍ପେଶାଲ ବେଷ୍ଟ ସେଲର ଯେଉଁଟା, ଆଉ ମାନେ 120 mlକୁ ଅଛି 30। ଏଇଟା ଭୁବନେଶ୍ୱରକୁ ମାନେ ଫାଷ୍ଟ ଏଇଟା ଭୁବନେଶ୍ୱରରେ ଆସିଛି।
ଏମିତି କେତେ ଯେ ରାଜ୍ୟରେ ଆଜି ଏମବିଏ ଚାଇବାଲା ଷ୍ଟଲରେ ଜବ୍ ପାଇଛନ୍ତି କେତେ ୟଙ୍ଗ ମାନେ, ଆଣ୍ଡ ଆଜିକା ଜେନେରେସନ୍ ପାଇଁ ସେ ବହୁତ ବଡ଼ ଇନ୍ସପାଇରେସନ୍ ପାଲଟିଛନ୍ତି ସମସ୍ତଙ୍କ ପାଇଁ। ଆଣ୍ଡ ତାଙ୍କରି ଭାଷାରେ, "Think big, start small, learn from the best now." ସବୁଦିନ କିଛି ନା କିଛି ନୂଆ ଶିଖିବା, ଜାଣିବା ଆଉ ନିଜ ମନରେ ଗଢ଼ି ତୋଳିଥିବା ସ୍ୱପ୍ନକୁ ସାକାର କରିବା ପଥରେ ଆଗେଇ ଯିବା।
ଆକ୍ଚୁଆଲି ଚାଟା ଏତେ ବଢ଼ିଆ ହେଇଛି, ତ ଠିଆ ହେଇକି ପିଇଲେ ନା ତାର ମଜାଟା ଆସିବନି। ଭିତରେ ବସିବା ପାଇଁ ଜାଗା ନାହିଁ, ଆଉ ସେଥିପାଇଁ ମୁଁ ଏଠି ବସିକିନା ପିଉଛି ଆସିକି। ପୁରା ଶାନ୍ତିରେ ପିଇବେ, ଏନ୍ଜୟ କରି କରି ଟିକେ ଚାକୁ ପିଇବେ। ବହୁତ ବଢ଼ିଆ ଫ୍ଲେଭର ଅଛି ଚାର।
ନର୍ମାଲ ଚାଠୁ ତ, ନର୍ମାଲ ଚା ଯେମିତି ଲାଗେ, ନର୍ମାଲ ଚାଠୁ ଏଇଟା ବହୁତ ଭଲ, ମାନେ ଫ୍ଲେଭର, ଗୋଟେ ସ୍ପାଇସି ଫ୍ଲେଭର ଆସିଛି। କିନ୍ତୁ ମନା କଲେ ରେସିପିଟା କ'ଣ ସେଇଟା କହିବେନି। ଆଉ ରେସିପିଟା କହିଦେଲେ ତ ସମସ୍ତେ ଜାଣିଯିବେ ନା, ଆଉ କ'ଣ ରହିବ ସ୍ପେଶାଲ୍, କ'ଣ ରହିବ? ତ ନିହାତି ଯଦି ଆସୁଛନ୍ତି, ଏଇଟା ଇନଫୋସିସ୍ ଭିତରେ ହିଁ, ଆସନ୍ତୁ ଥରେ ଟ୍ରାଏ କରନ୍ତୁ MBA ଚାଏ, MBA ଚାଏ ବାଲାର ସ୍ପେଶାଲ୍ ଚାଏ। Till then guys, take care, bye bye. ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଣ୍ଡ ୟେସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।